Guys, welcome to my YouTube channel Arpita Daily Lifestyle. ମୁଁ welcome କରୁଛି ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ, ଅର୍ପିତା ବ୍ଲଗ୍କୁ। ତ ଆଜି ସାଙ୍ଗମାନେ ସକାଳ 7ଟା ହେବ ଆସିକି, ଆଉ ମୁଁ ସବୁଦିନ କ୍ଲାସ୍ ଯାଉଛି, ତ କ୍ଲାସ୍ କରି ବାହାରି ସାରିଛି। ଆଉ ସେପଟେ ସବୁ ଅଙ୍କି ଶୋଇଛି, ସମସ୍ତେ ଶୋଇଛନ୍ତି। ବାବା କାମକୁ ଯାଇଛନ୍ତି, ମାନେ ବିଲ ଆଡ଼େ ଯାଇଛନ୍ତି। ଆଉ ମମି ସିଆଡ଼େ ମୋ ପାଇଁ ଖାଇବା ପାଇଁ ବଢ଼ିଛି, ଆଉ ଖାଇ ଦେଇକି ଆମେ ଯିବା। ଆଉ ସେଠି ଆଜି କିଛି ମାର୍କେଟରେ କାମ ଥିଲା, ତ ମାର୍କେଟରେ ଜଣେ ଦିଦିର ଷ୍ଟେସନାରୀ ଫେସନାରୀ କ'ଣ କିଣା ହେବାର ଅଛି। ତ ମୁଁ କ୍ଲାସ୍ ସାରି ସାରିଲା ପରେ ସେ ଯାଇକି ସେଠି ପହଞ୍ଚିବ, ତ ଆମେ ସେଠି କିଣାକିଣି କ'ଣ କରିବାର ଅଛି, ଆଉ ସେଠି କିଣାକିଣି କରିବି, ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଆଉ ମୁଁ ତ ଫୋନ୍ ନେଉନି, କିନ୍ତୁ ତା ଫୋନ୍ରୁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କମେଣ୍ଟ କିଛି ବି କରୁନାହାନ୍ତି, ତ ଯଦି କି ହୃଦୟରୁ ଭଲ ପାଉଥିବେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। କି ସାଙ୍ଗମାନେ, ସକାଳୁ ସକାଳୁ ଏବେ ମୁଁ ତ ବାହାରି ସାରିଛି ଅଲରେଡ଼ି, ସାଇକେଲ ରେଡ଼ି ମୋର। ଆଉ ଅଙ୍କିତା ଏଠି ଶୋଇଛି। ଆଉ ସେପଟେ ଦେଖିବା, ଜେଜେ ତ ନାହାନ୍ତି, ଯାଇଛନ୍ତି ବିଲ ଆଡ଼େ ବାପା ଆଉ ଜେଜେ। ତ ମା ଏଠି ଗୁହାଳେ କ'ଣ କାମ କରୁଛି। ପାଣି କେଜାଣି, ନା ନା, ଟ୍ୟାପ୍ରୁ ବାହାରିନି। ସାଙ୍ଗମାନେ, ଚାଲନ୍ତୁ ସେପଟେ ଯିବା। ତ ମା ଗୁହାଳେ ଅଛି। ଆଉ ଟିକେ ନାକୁ ଭିଡ଼ିଓ ଆପଣମାନଙ୍କୁ ସେୟାର କରିକି ମୁଁ ବାହାରି ଯିବି ମାର୍କେଟ। ଫୋନ୍ ବାଜୁଛି।
କାହାର? ଦେଖନ୍ତୁ, ଦିଦି ଏବେ ବାହାରିଲା। ମୋ ସାଇକେଲ ସଜାଡ଼ି ଦବୁ।
ଏଇଟା କ'ଣ ଲିପଷ୍ଟିକ୍?
ଏଟା 60।
ହଁ, 50 ଟଙ୍କାକୁ ଭଲ ଅଛି।
50 ଟଙ୍କା ନୁହଁ ଇଏ।
ଆଉ?
100 ଟଙ୍କା ବେ।
ମାନେ ଏଇଟା 100 ଟଙ୍କା, ଆଉ ଏଇଟା?
60 ଟଙ୍କା।
60 ଟଙ୍କା। ନା, ପାଗଳ ନା କ'ଣ? ଏଇଆକୁ ମୁଁ 30 ଟଙ୍କାରେ ଆଣିଛି ଆଉ।
ନାଇଁ, ଏଇଟା ଲିପଷ୍ଟିକ୍ଟା ଅଧିକା ରେଟ୍ ନେଉଛି।
ହଁ ଭାଇ।
60 ଅଛି, 80 ଅଛି।
ଏଇଟା 80।
ଏ ଚାରିଟା ଅଛି। 80।
50 ଟଙ୍କା ନେବ?
ଆଲୋ ବୋପା, 99 ଟଙ୍କା। ସେଟା କମ୍ପାନୀ ଆଇଟମଟା, ସେଥିପାଇଁ 100 କହିଲି। MRP ଦେଖୁନ।
ନା, ଏଇ କଲର୍ଟା କିନ୍ତୁ ବଢ଼ିଆ, ନାଙ୍ଘା କଲର୍ ମାନିବ।
କମ୍ପାନୀ ଆଇଟମ୍ ଲିପଷ୍ଟିକ୍ର କ'ଣ ପ୍ରାୟ ରେଟ୍ ଅଛି? ଯେଉଁଗୁଡ଼ା MRP ପଡ଼ିଥିବ ସେଟା ଜାଣିବୁ କମ୍ପାନୀ ଆଇଟମ୍। ୟା ଦେହରେ ଥିବ ଦେଖୁନ ଭଲ।
ତ ବଜାର ବନ୍ଦ ଯୋଗୁଁ ସବୁ ଅଧା ହେଇଛି, ଉଠିଲୁ। ତ ସାଙ୍ଗମାନେ, ଆଜି ବଜାର ଯେହେତୁ ବନ୍ଦ, ତ ସେଥିପାଇଁକି ଆମେ ଆସିଛୁ ମାନେ ଷ୍ଟେସନାରୀ ନେବା ପାଇଁ। ମୋର ନୁହଁ, ବଡ଼ ବାପା ଝିଅ ଦରକାର। କିନ୍ତୁ ବଜାର ବନ୍ଦ ଯୋଗୁଁ ଦୋକାନ ଖୋଲୁନଥିଲେ, ଏବେ ଖୋଲିଲେ। ଆଉ ତ ଆମେ କ୍ଲାସ୍ ଆସିଥିଲୁ, କ୍ଲାସ୍ରୁ ଡାଇରେକ୍ଟ ଏଇପଟେ ଆସିଛୁ ଆଉ ଷ୍ଟେସନାରୀ କିଣିକି ଘରକୁ ଯାଇ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କିଣା ହେଉଛି। ଆ ଭିତରୁ କେବଳ ମୋ ଆଇଟମ୍ ତକ ହେଉଛି ଏଇତକ ପରଫ୍ୟୁମ୍। ଫାଇନାଲି ଏଇତକ ସବୁ ଚଏସ୍ ହେଇଯାଇଛି ନେବାକୁ। ତ ଆଉ ଗୋଟେ ଲିପଷ୍ଟିକ୍ ଦେଖା ଚାଲିଛି। ମୁଁ ତ ପ୍ରାୟ ଯେତେବେଳେ ସରସ୍ୱତୀ ଯାଇ ପଢ଼ିବାକୁ ଏଇ ଦୋକାନକୁ ପ୍ରାୟ ଆସିଛି, କିନ୍ତୁ ଏବେକୁ ହେଲା ସେପଟ ସବୁ ଦୋକାନ। ଏଇଟା ସବୁ ମାନେ ବନ୍ଦ।
ହଁ।
ହଁ, ଏଇଟା ତ ମାନେ ସେଇ ଟାଇପ୍ର ଏକା ପୁରା।
କୋଉଟା ନେବା? ଏଇଟା ଭଲ ଲାଗୁଛି ନା?
ଖୋଲୁନୁ ଏଇଟା ସେମିତି। ଏଇଟା ମନେ ପଡ଼ୁନି ଆଉ ଯେ ସେଇଟା ଖୋଲିଦେଲା ବେଳକୁ। ନା ମ, ଏଇଟା ନାଇଁ, ଏଇଟା ଭଲ ଲାଗିବ। ସେଇଟା ଟିକେ ଇଏ ଅଛି, ଏଇଟା ଟିକେ ଗାର୍ଡ଼ ଅଛି।
ସେଟା ରଖିବ ଏତିକି 300।
ଭାଉଜ ପୁରା ଆଜି ସାବିତ୍ରୀରେ ନଗେଇ ନେଇ ତାକୁ ଜରା।
ଏଇଟା କେତେ? 50 ଇଏ।
ଏଇଟା 50।
ଏଇଟା କେତେ? 90 ଟଙ୍କା।
90 ଆଉ 80, 90 ନାହିଁ, 80। ଏଇଟା?
90।
ଏଇଟା 80, ହଁ। ଆଉ ଏଇଟା?
35।
କି ସାଙ୍ଗମାନେ, ଏବେ ଆମର ସପିଂ ସରିକି ଆମେ ଚାଲୁଛୁ ଘରକୁ। ଆଉ ଜାଣିଥିବେ, କ୍ଲାସ୍ କରିବାକୁ ଆସିଥିଲି, ତ ସିଏ ଆସିଲା କ୍ଲାସ୍ ଆମର ସରିବାକୁ, ସିଏ ଆସିକି ପହଞ୍ଚିଲା। ତ ଆମେ ସମସ୍ତେ, ମୁଁ ଆଉ ମୋ ସାଙ୍ଗ 2 ଜଣ ଆସିଥିଲୁ, ଆଉ ଇଏ ଏବେ ଆଡ଼୍ ହେଇଗଲା, ତ 3 ଜଣ ଯାକ ଏବେ ଘରକୁ ଫେରୁଛୁ। ଆଉ ବାଟରେ କ'ଣ ଟିକେ, ଯେହେତୁ ଖରା ବହୁତ ହେଉଛି, ତ ବାଟରେ ଟିକେ ଥଣ୍ଡା ମାରିଦେଇକି ଘରକୁ ଯିବୁ। ଆଉ ଘରେ ସବୁ କ'ଣ ସବୁ ଚାଲିଛି, ଆପଣଙ୍କୁ ଭିଡ଼ିଓ ମଧ୍ୟରେ ଦେଖିପାରିବେ। ମୁଁ କହିଲି ମାଜାଟା ଦଉଛ ଖୋଲିକି ବୋଲି। ଉଠି ଯା ଦେ। ଥଣ୍ଡା ଥମ୍ସଅପ୍। ତିନିଟା। ନେ। ଖୋଲୁ ନା, ଆଗ ଛଡ଼େଇବ ଦାନ୍ତରେ। ଆରେ ସତରେ ଦାନ୍ତରେ ଛଡ଼ୁ ନା ବା, ଦାନ୍ତ ଭାଙ୍ଗିଯିବ।
ନା ନା, ସେମିତି।
ମୁଁ ଆଜି ଆଣିବାକୁ ଯାଉଛି ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ, ଆପଣ ଦେଖିଲେ ବହୁତ ହି ଖୁସି ହେଇପାରିବେ। ଆଉ ଭିଡ଼ିଓଟା ସେମିତି ମଜାଦାର ଭିଡ଼ିଓ ଅଛି, ଯାହାକି ଛୋଟବେଳେ ଆମେ ମାନେ ଆମ ଗାଁ ରାସ୍ତାରେ ସବୁ ଖେଳ ବୁଲ କରି କେତେ ମସ୍ତି କରିଥାଉ, ତ ବଡ଼ ହେଲେ ସେସବୁ କେବେ ଆସିନଥାଏ। ତ ସେଇଟା ହେଉଛି ଭାଗ୍ୟର କଥା, ଯିଏ ବି ଖେଳୁଥିବ ଏଇଟା ଭାଗ୍ୟର କଥା। ଆଉ ତ ସେଇ ସ୍ମୃତିକୁ ଆମେ ମନେ ପକେଇ ଆଜି ଯାଉଛୁ ଖେଳିବାକୁ। ତ ଆଜି ଟିକେ ଟାଇମ୍ ମିଳିଲା, ତ ସେଥିପାଇଁ ମୁଁ ଭାବିଲି କି ଏମିତିଆ ଭିଡ଼ିଓ ଆଣିବାକୁ। ଫ୍ୟାମିଲି ଭିଡ଼ିଓ ତ ଡେଲି ଆସୁଛି। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ଭିଡ଼ିଓରେ କହିଲେ ଜାଣିଛି ଖେଳଟା କ'ଣ, ଆଉ ଖେଳ ନେମ୍ଟା ଇଏ କହିବ କ'ଣ। ହଁ, ତ ସିଏ ସେଇଟା ଜାଣିଛି। ମୁଁ ତ ଆପଣ ଖେଳ ଦେଖିଲେ ହିଁ ଜାଣିପାରିବେ। ଆଉ ମୁଁ ତ ଜାଣିନି ଖେଳ ବିଷୟରେ ସେମିତି କିଛି। ଆଉ ମୁଁ ଖାଲି ରହିଛି କି ଖେଳରେ ଯିଏ ଜିତିବ, ଖେଳ ପ୍ଲାନିଂଟା ମୁଁ କରିଛି, ତ ଖେଳରେ ଯିଏ ଜିତିବ ତାକୁ ମିଳିବ ଏଇ ଉପହାରଟା। ତ ସେଥିପାଇଁ କି ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କିଛି ବି କରୁନାହାନ୍ତି, ତ କରନ୍ତୁ। ହେଲା, ଭିଡ଼ିଓଟା ଭଲ ଲାଗିଥିଲେ ଆଉ କମେଣ୍ଟରେ ମାଧ୍ୟମରେ ଜଣାନ୍ତୁ ଆଗକୁ କି ଭିଡ଼ିଓ ଆଣିବି, ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ହେଲା, ଏବେ ଅଙ୍କିଠାରୁ।
ହେ ସମୟ ନେହୁରା ହଉଛି, ଅଳି ମୁଁ କରୁଛି, ମୋ ପିଲାଦିନ ମତେ ଦିଅ ଫେରେଇ।
ଥା। ଗାର ଉପରେ ପଇଲା ନା କଣ?
ପିଲାଦିନ ମତେ ଦିଅ ଫେରେଇ।
କାଜଲ ଡେଇଁଲା ବେଳେ ଏଇଲା ପୁରା।
ଏବେ ଲାଷ୍ଟ ନା, ମୁଁ ଡେଇଁ ପାରିବି ବା, ଏତେ ବି ଭାବୁନି ମତେ।
ଦେଖିବା, ଖେଳରେ ଯିଏ ୱିନର ହବ ତ ସେଇ ପ୍ରାଇଜଟା ତା ପାଇଁ।
ଲାଷ୍ଟକୁ ତୁ ଖେଳିବୁ।
Yes, out. No, no, you ଗାଧେଇସ୍, you not Ashish ଚୋପ।
ତୁ ଖେଳିବୁ ନା, ତୁ ଡେଇଁଲା ବେଳକୁ।
ହଁ, ଏବେ ମିଠିର ଖେଳ ଆରମ୍ଭ ହେଇଯାଇଛି। ଅ
ସେଇ ଘରେ ଅଛି, କେହି ଚିଟିଂ କରିବେ।
Out. Yes.
ଯା ଗଡ଼ିଆ ନା।
ଆଉଟ୍ ମିଠି, ୟେସ୍। ହଉ, ଏବେ କାଜୁ ପାଳି ଦେଖିବା।
କାଜୁ କଣ କରୁଛି?
କାଜଲଙ୍କର ଚାଲିଛି ଏବେ ଖେଳ। ତ କିଏ ଏଇ ଖେଳରେ ଆଗଉଛି? ଏଇଠି ତ ହାରିଗଲେ ସିଏ। ତାଙ୍କର ଗୋଡ଼ ଟିକେ ଟଳମଳ ହେଇ ଚାଲିଛି, ସେ ଟିକେ ବାଲାନ୍ସରେ ନାହାନ୍ତି। ଏ ଆଉଟ୍, ୟେସ୍, ଆଉଟ୍, କାଜୁ ଆଉଟ୍।
11ଟା ପୁଣି କୋଉ ଘର?
ନା ନା, ସିଏ ସେଟା ମିଷ୍ଟେକରେ ପଡ଼ିଛି। ମାଡ଼ିଛୁ ଗାର।
ମୁଁ କେବେ ହେଇଲା?
ତ ଦେଖନ୍ତୁ, ଏଇ ଗାର ସେ ମାଡ଼ିଛି, ତ ସେଥିପାଇଁ କି ସେ ଆଉଟ୍ ହେଇଛି। ତ ପୁଣି ଆସିବ ଅଙ୍କିତା। ଗୋଟେ ଆଗରୁ ଉଠ।
ଯେତେବେଳେ ସବୁ ଘର କମ୍ପ୍ଲିଟ ହବ ସେ ଜାଣା ମୁଁ ଜିତିବି। ଅଙ୍କିତାର ଆଉ 2ଟା ଘର ରହିଲା।
ତ ପରି ଏବେ ଅନେଇଛି ପୁରା ବିଚିତ୍ର ଆଖିରେ, ଆପଣମାନେ ଟିକେ ଦେଖି ରଖନ୍ତୁ।
ବହୁତ ଇଚ୍ଛା ହଉଛି, କିନ୍ତୁ ତାକୁ କେହି ଖେଳୁନାହାନ୍ତି।
ୟେସ୍ ପରି।
ଆଉ ସେପଟେ ଗୋଟେ ଦେଖନ୍ତୁ ପିଲାଟାକୁ।
ପରି ଖେଳିବୁ ନା? ଖେଳିବୁ, ଖେଳିବୁ ନା ପରି?
ଆଡେ ଦେଖ, ମୁଁ ଯାଉଛି।
ଏ ଅଙ୍କିତାକୁ ନଜର କର, ଗୁଳେଇ ଦବ ନହେଲେ।
ଗୋଳେଇ ସାଇଲେ ଦି ଥର ଗାର ମାରି।
ନାଇଁ, ଏ ଗୁଳେଇ ଦେଇଛି, ଏଠି ଯା।
ଏଠି ମାରିଥିଲା, ସେଠି ମାରିଲା।
ଆଉଟ୍।
ଦି ଥର ଗାର ମାରି ସାଇଲେ। ଏ ଗୋଟେ ଚିଟର।
ଏ। ତ ଏବେ ଚାଲିଛି ପୁଣି ମିଠିର ଖେଳ।
ମାଗନେଜ ଖେଳ ଚାଲିଛି।
ଏମିତି ହାତରେ ନବାନି କି?
ଆଉ।
ନାଇଁ, ଗାରରେ ପଡ଼ିନି, ଦେଖ, ଗାରରେ ପଡ଼ିନି, ଗାର ସାଇଡରେ ପଡ଼ିଛି।
ତାର କଣ ସେ ଗୋଟେ?
ବାଲାନ୍ସଲି ଅଙ୍କି ଉଠି ଯା।
ମୁଁ ଏଇ ଘରେ ଖେଳିବି ଆଜି। ମତେ ଚିଟିଂ କହୁଛ।
ଆଉଟ୍, ୟେସ୍ ମିଠି। ଦେନ୍ ଆସିଲେ କାଜୁ।
ବେଜତି କରନା। ଆଜି ସେକେଣ୍ଡ ଘରେ ଆଉଟ୍ ହେଇଯାଇଥିଲା। ବେଜତି କରନା।
ଦୟାକରି ସେ ଟିକେ ପଖାଳ ଅଧିକା ଖାଇ ଦେଇଥିଲା, ସେଥିପାଇଁ ତାର ଟିକେ ଗୋଡ଼ ଟଳମଳ।
ବେଜତି କରନା।
ନୋ, ଥାର୍ଡ ଘର। ୟେସ୍, କାଜୁ ତ ଆଗେଇ ଚାଲିଲା।
ମୋର ଗୋଟେ ଘର ଥିଲା, ମତେ ଖାଲି ଆଉ ଯାଉ ହେଇକି ସୁବିଧା କରେଇନେଲା।
ଏ ଆଉ ଗୋଟେ ଏମିତିଆ କ'ଣ ଖେଳ ଥାଏ ମାନେ?
ହାତ ହାତରେ।
ହଁ।
ସେଟା ଖେଳିବା।
ଆଉ ଯୋଉ ଏମିତି ବସିକି ଦି ଜଣ ବସନ୍ତି ରୋଡ ଉପରେ, ଡେଇଁକି ଯୋଉଟା ଯାଆନ୍ତି, ସେଇଟା କ'ଣ?
ସେଇଟା ହଉଛି ଚାକୁ। ଏ ମୋର ଏ ଘରଟା କ୍ଲିୟର ହେଇଗଲା ରେ।
ଏ କ'ଣ ଏଇଟା କେତେବେଳେ ହେଲା ବା?
ସେଇଟା ଛକି।
ଓହୋ, ଥା ଘର। ତ କାଜୁ ଏବେ ଆଗେଇ ଚାଲିଛି ବହୁତ ଆଗରେ। ତ ଦେଖନ୍ତୁ, ତ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିବେ ନିଶ୍ଚୟ ମଜା ଆସିବ କିଏ ନେଉଛି ପ୍ରାଇଜ୍।
ମୁଁ ହେଇଥାନ୍ତି।
ଏପର୍ଯ୍ୟନ୍ତ ହେଇନି। ଲୋକ ବି ମାନେ ଠିକ୍ ଜାଗାକୁ ଯାଇ ସାରିଲା ପରେ ବି ଭାଗ୍ୟ ସାଥ ଦିଏନି ଲାଷ୍ଟ ଟାଇମ୍ କି। ତ ଦେଖି ଚାଲିବା ଲାଷ୍ଟକୁ କିଏ ହେଉଛି। ତ କାଜୁ ଡେଇଁ ପାରୁନାହିଁ, ଗୋଡ଼କୁ ଥାପି ଦଉଛି। ହଁ। ହଉ, ଏବେ ତ ମଜା ହାରିବ। Yes.
ମୋ ସହିତ ଚିଟିଂ କଲ।
ତ ସବୁଠାରୁ ଆଗରେ ଅଛନ୍ତି କାଜଲ। ଆଉ ତ ଦେଖିବା କିଏ ୱିନର ହେଉଛି।
ଏଠି ଗାର ମାରିଛି, ଏଠି ଗାର ମାରିଲା। Out, out, out.
ହଁ, ଗାର ମାରିଛି, ଗାର ମାରିଛି। ଉଠୁ ଉଠୁ, ତାପରେ ଦେନ୍ ମିଠି ନା ତୁ। ହଁ।
ମୋର ଗୋଟାଏ ଘର ଥିଲା।
कौन बोला है रे तू? नहीं नहीं, तुम नहीं आओगी, रुक जाओ।
କେମିତି ହେଲା? ଏ ହେ ଅଙ୍କିତା, ଗୋଡ଼ କାଇଁ ଲାଗୁଛୁ ଦିଟା।
ହଁ।
ଆଉଟ, ଆଉଟ। ଏ କଣ?
ଏଇଟା ସେକେଣ୍ଡ ରାଉଣ୍ଡ ନା?
ହେଇଗଲା ଅଙ୍କିତା।
ନା, ଆଉଟ୍ ହେଇନି।
ଏମିତି କଲୁ, ଏମିତି କରିନି, ଏମିତି କଲି, ଗୋଟେ ସିଧା
ନା, ହେଲାଣି, ହେଲାଣି।
କରି ସାଇଲାଣି।
କାଜୁ ହଉଛି ମାନେ ନିଜେ ଜିତିବ ବୋଲି ୱିନର।
କହିଲେ ମାନେ ଦେଖନ୍ତୁ, ସେ ମଣିଷଟା କେତେ ଚିଟିଂ କରୁଛି। ହଁ।
ତ ଏବେ ମୁଣ୍ଡ ପାଳି ଆସିଯାଇଛି। ତ ଏଇଠି ତ ସମସ୍ତେ ହାରିଯାଆନ୍ତି। ଏ ଏସ୍ ଆଉଟ୍। ଏଇ ରାଉଣ୍ଡଟାକୁ ମାନେ ଜିତିବା ବହୁତ କଷ୍ଟକର। ହଉ, ନେକ୍ସଟ କିଏ? ତ ମିଠି ହେଉଛି ଖାଇ ପିଇକି ଶୋଇକି ତାର ଏତେ ଅଭ୍ୟାସ ହୋଇଗଲାଣି, ତ ତାକୁ ଆଉ ଖେଳିବାକୁ ଇଚ୍ଛା ହଉନାହିଁ। କିନ୍ତୁ ଯେହେତୁ ପ୍ରାଇଜ୍ ଅଛି, ତ ସମସ୍ତେ ଖେଳିବାକୁ ବାଧ୍ୟ।
ପାଦରେ ଯୋଉ ରଖନ୍ତି ପାଦରେ।
ହଁ, ସେ ହବ ମୁଣ୍ଡ ପରେ।
ପରି ଯଦି ଆଜି 200 ଥର ବସ୍ ଉଠୁ ହବ, ତାକୁ ଦିଆଯିବ ଗୋଟେ ଡେରି ମିଲ୍କ।
ମୁଁ ଟିକେ ଗାର ମାରି ଦେଇଛି।
ନୋ।
ଅଙ୍କିତା, ମିଛରେ କହିଦିଅ ସମସ୍ତଙ୍କ ନାଁରେ।
ତ ମିଠିର ଏବେ କ'ଣ?
ମାନେ ପଳେଇବୁ ଏଠୁ।
ଆଉଟ୍। ହଉ, ନେକ୍ସଟ କିଏ?
କାଜଲ ଦିଦି ମେରି ପୂଜା କରନା।
ଗଲା।
ଲାଷ୍ଟ ରାଉଣ୍ଡ, ତ ସମସ୍ତେ ଆଉଟ୍ ହେଇଯାଇଛନ୍ତି, ତ ଅଙ୍କିତା ଏକା ଅଛି। ତ ଚାଲିଛି ଏବେ ଖେଳ ଷ୍ଟାର୍ଟ। ତ ଥା ଘରେ ରହିକି ସେ ସାଇଜ୍ କରୁଛି, ଚୁଟି ଭିତରେ ପୁରଉଛି। ଏ ଚୁଟି ଭିତରେ ପୁରେଇଲେ ହବ ନାହିଁ।
ମୁଁ ପୁରଉନି।
ତ ଉପରେ ଥୋଇବାକୁ ପଡ଼ିବ। ହଁ, ତ ଇଏ ହେଲା ୱିନର। ତ ଫାଇନାଲି ଅଙ୍କି ହେଇଗଲା ୱିନର। ଆଉଟ୍ ହେଇଥିବାରୁ ସେଇ ଖୁସିରେ ଏମାନଙ୍କୁ ଦିଆହେଉଛି ଉପହାର।
କାହାକୁ ୱିନର ହେଲେ ଗିଫ୍ଟ ଦିଆହୁଏ, କିନ୍ତୁ ଆଙ୍କୁ ମାନେ ହାରିଥିବାରୁ ଗିଫ୍ଟ ଦିଆହେଉଛି। ତ ଗିଫ୍ଟଟା ହେଉଛି ଏଇ ଭୋଗ। ଏ ଭୋଗ ନାଁଟା କ'ଣ? ଖଇକରା। ତ ମୁଁ ଆଙ୍କୁ ସବୁ ବାଣ୍ଟୁଛି, ଦେଖନ୍ତୁ। ଏସବୁ ଆଉଟ୍ ହେଇଥିବାରୁ ଖାଉନି ପରି ଆ ଗଲ ଆଉଟ୍। ମୁଁ ଟିକେ ଖାଇଦିଆ, ଟେଷ୍ଟି। ଇଏ ହଉଛି ମାନେ ଆଉଟ୍ ହେଇଥିବ ତ ଗାଡ଼ିଆରେ ଫୋପଡ଼ା ହବ, ତ ତାକୁ ନେଇକି
ବଞ୍ଚାଅ ଅଙ୍କି, ଅଙ୍କି, ଅଙ୍କିତା, ବଞ୍ଚାଅ।
ତାକୁ ଗାଡ଼ିଆକୁ ଫୋପଡ଼ା ହବାକୁ ନେଇକି ଯାଉଛି। ଦେଖିପାରୁଥିବେ ଗାଡ଼ିଆ ତ କେତେ ସୁନ୍ଦର ହେଇଛି, ତ ଫୋପାଡ଼ିଲା ପରେ ତା ମଜା ଆସିବ।
ଅଙ୍କିତା।
ତ ସାଙ୍ଗମାନେ, ଖେଳ ତ ଓଭର ସରିଛି, କିନ୍ତୁ ମୁଁ ପୁରା ଗିଫ୍ଟ ଦେଇନାହିଁ। ଆଉ ଆପଣମାନେ ମାନେ ଉପର ଥମ୍ବନେଲରେ ଦେଖିଥିବେ କି ଉପହାର କିଛି ଥିଲା, ତ ସେଇଟା ମୁଁ ସେପଟେ ନ ଦେଇକି, ତ ୱିନର୍ ଯିଏ ହେଲା, ତ ଯଦି ସେମାନେ ହେଇଥାନ୍ତେ ତ ସେଇଠି ହିଁ ତାଙ୍କୁ ଦେଇ ଦେଇଥାନ୍ତି। ତ ଯେହେତୁ ଅଙ୍କିତା ହେଲା ୱିନର୍, ତ ସେଥିପାଇଁ କି ମୁଁ ତାକୁ ମାନେ ଦେଇନଥିଲି ଗିଫ୍ଟ। ତ ଏବେ ଆସିଛି ତାକୁ ଗିଫ୍ଟଟା ଦେବାକୁ। ଆଉ ମାର୍କେଟ ଯାଇଥିଲି, ତ ସେଇଠୁ ତା ପାଇଁ ଗିଫ୍ଟଟା ଆଣିକି ଆସିଛି। ଆଉ ଦେଖିବା ଚାଲନ୍ତୁ, ଗିଫ୍ଟ ଦେଲା ପରେ ମାନେ ତାର ମାନେ ମୁହଁର ଫିଲ୍ଟା କେମିତି ଅଛି ଆଉ ସେ ଗିଫ୍ଟ ଭିତରେ କ'ଣ ଅଛି। ଦେଖ, ରେଡି। ଆଉ କ'ଣ ମାଗଣା ମାଗଣା। ଆଉ ଖେଳରେ ଜିତିବାରେ କେତେ ଖୁସି? ଗୁଳିଆ ଗୁଳି କରି ଜିତିଛୁ ନା ମାନେ ଭଲରେ?
ତୁ ନିଜେ ଠିଆ ହେଇଥିଲୁ ଟି?
ନାଇଁ, ଏସବୁ ଗୁଳିଆ ଗୁଳି କରି ଜିତିନି।
ହଁ, ସେ ପିଲା ଗୁରାକ ଅନ୍ଧ ନା କଣା ଥିଲେ?
ହଁ, ଆଉ ରଜ ଆସୁଛି, କ'ଣ ଦୋଳି ଫୋଳି ପ୍ଲାନିଂ ହେଉଛି?
ତୁ ଜାଣିଥିବୁ ନା, ମତେ କଣ ପଚାରୁଛୁ? ଭଲ ହେଇଛି।
ହଁ, ରଖିଦେ। ହଉ, ଦେଖିବା ରଜକୁ କ'ଣ ପ୍ଲାନିଂ।
ମୁଁ ଏଇଟା ତତେ ଗିଫ୍ଟ ଦେବି।
ହଁ, ମୋ ଜନ୍ମଦିନ ତ ଏବେ ରିସେଣ୍ଟଲି ଗଲା, ପୁଣି ଜନ୍ମଦିନକୁ ଗିଫ୍ଟ ଦେବ?
ଆର ବର୍ଷ ରଖିବି।
ହଁ, ଆଉ 20 ବର୍ଷ ରଖିଲା ପରେ ଗିଫ୍ଟ ଦେବୁ ନା ମୋତେ?
ଦେବି ନା।
ଇତିନି ଓଇ ଅନେଇଲୁ ବା, କାହା ହାତରେ ଆଇଲୁ? ଜାନି ଜାନି ହିଲୁ, ବାଡ଼େଇବି ବାଡ଼େଇବି। ଆରେ ଆଡ଼େ ଆଡ଼େ ଆରେ ଆଡ଼େ, ଦାଣ୍ଡକୁ ଯିବା, ଦାଣ୍ଡକୁ ଯିବା, ଆହାରି। ଏଠି ଆଦି ଭାଇ ଶୋଇଛି। କାଇଁ ଆଦି? କାଇଁ ଆଦି ଶୋଇଛି। ଆସ, ଆମେ ଯିବା, ଆସ ଆସ, ଆଇଲୁ, ଆସ। ଆଉ ଦେଖିବା କି ବା ଆଇଲି, ବା ଆଇଲା, ବା ଆଇଲା, ଗାଡ଼ି ସାଉଣ୍ଡ ହେଲା। ମୁଁ ଯାଉଛି, ଟାଟା। ସାଙ୍ଗମାନେ, ଏବେ 4ଟା ବେଳ ହେଇଯାଇଛି। ତ ମୁଁ ଶୋଇଥିଲି, ରୀତିନି ଆସିଲା, ତ ଉଠି ଯାଇଛି ଏବେ। ଆଉ ଦେଖିପାରୁଥିବେ, ସେ ଗୋଟେ ଘର କାମ ହେଉଥିଲା, ଆଉ ଏପଟେ ଦାଣ୍ଡରେ ସବୁ ବସା ବସି କରିଛନ୍ତି। ଆଉ ତ 4ଟା ବେଳେ ସମସ୍ତଙ୍କର ଓଳିଆ ଓଳି ଲାଗିଛି। ଆମର ଓଳିଆ ଓଳି ଏବେ ସରିଯାଇଛି। ତ ଦେଖେଇଲି ନା, ଘର କାମ ସବୁ ଚାଲିଛି, ଅଳ୍ପ ହେଇଥିଲା, ଏବେ ସବୁ କାନ୍ଥ ଉଠିଗଲାଣି। ଓଇ, କିଏ ଗଲେ? ଏଇ, କ'ଣ ହେଲା? କ'ଣ ହେଇଛି? ଏ ଲୋ ଉଲ ଥୋଇଦେ, ଆ ଯିବା। ଆଉ କୁକୁର ଦେବି, ଲେଜ୍ ଖାଇ, ଲେଜ୍ ଖାଇବା। ହଁ, କିଏ ଖାଇବ? ଆ ଆ ଚାଲ। କୁରକୁରି କୋଉଠି ଅଛି ଦେଖେଇଲୁ? କୋଉଠି କୁରକୁରି ଅଛି? ନାଇଁ, ଅଛି କାଇଁ? ଗଲେ କିଏ ଗଲେ? ଗଲେ ତ ବା ବା କାଇଁ? ବା ସେଇଠି। କାହା ହାତରେ ଆଇଲୁ? କାହା ହାତରେ? ହାଁ, ଝିଅ ହାତରେ ଆଇଲୁ? କହିଦେବୁ ଟି, କ'ଣ କହିବୁ? କାହା ଘର କାମ ହେଉଛି ଦେଖିଲୁ? ଏଇ ରୀତିନି, ଏ ରୀତିନି। ମାନେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।